କ୍ରିକେଟର ଏମ୍ଏସ୍ ଧୋନିଙ୍କ ଆଇପିଏଲ୍ ଅବସରକୁ ନେଇ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଏକ ବଡ଼ ବୟାନ ଦେଇଛନ୍ତି। ତେବେ ଧୋନି 2020ରେ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ। ଜାଡେଜା କହିଥିଲେ ଯେ ଯଦି ଧୋନିଙ୍କୁ ଅବସର ନେବାକୁ ପଡ଼ିବ, ତେବେ ସେ ଏହାକୁ ଶାନ୍ତିପୂର୍ଣ୍ଣ ଭାବେ କରିବେ। ଦୀର୍ଘ ସମୟ ଧରି ଧୋନିଙ୍କ ଆଇପିଏଲ୍ରୁ ଅବସର ନେବା ବିଷୟରେ ଆଲୋଚନା ହେଉଛି। ଅନେକ ରିପୋର୍ଟରେ ଏହା କୁହାଯାଇଛି ଯେ ଜଣେ ଖେଳାଳି ଭାବରେ ଏହା ଧୋନିଙ୍କ ଶେଷ ଆଇପିଏଲ୍ ସିଜନ ହେବାକୁ ଯାଉଛି। ତେବେ ଏନେଇ ଜାଡେଜା କହିଛନ୍ତି, ଏମ୍ଏସ୍ ଧୋନି ଭାଇ ଜାଣନ୍ତି ଯେ ସେ କ'ଣ କରିବେ ଯଦି ସେ ଆଇପିଏଲ୍ରେ ଖେଳିବା ଜାରି ରଖନ୍ତି ଏବଂ ଯେତେବେଳେ ସେ ବିଦାୟ ନେବାକୁ ଚାହାନ୍ତି, ତେବେ ଏହାକୁ ସେ ଶାନ୍ତି ସହିତ କରିବେ। ଜାଡେଜା ଆହୁରି କହିଛନ୍ତି ଯେ ଧୋନିଙ୍କୁ ଚେନ୍ନାଇର ଚେପକ୍ ଷ୍ଟାଡିୟମକୁ ଫେରିବାର ଦେଖି ପ୍ରଶଂସକମାନେ ବହୁତ ଉତ୍ସାହିତ ନଜର ଆସିଛନ୍ତି। ତେବେ ଧୋନିଙ୍କ ସେନା ଆଇପିଏଲ୍ର 16ତମ ସିଜନରେ ପରାଜୟର ସହିତ ତାଙ୍କର ଅଭିଯାନ ଆରମ୍ଭ କରିଥିଲେ। ଚେନ୍ନାଇ ଏହାର ପ୍ରଥମ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସ ହାତରେ 5 ୱିକେଟରେ ପରାଜୟର ସମ୍ମୁଖୀନ ହୋଇଥିଲା।